ଗୁଡ୍ ମର୍ଣ୍ଣିଂ, ଦିବ୍ୟାଂଶୀ ୟୁଟ୍ୟୁବକୁ ସ୍ୱାଗତ। ଆଜି ଆମେ ବନେଇବା ଗିଡ୍ଡି ଫୁଲ। ଏଇଟା ହେଉଛି ଗିଡ୍ଡି ଫୁଲ। ଏଇଟା ଆମେ ଧୋଇ ଦେଇଛୁ ଗିଡ୍ଡି ଫୁଲକୁ। ଟମାଟୋ 2ଟା, ପିଆଜ 2ଟା, କଞ୍ଚା ଲଙ୍କା 2ଟା, ବଡ଼ି, କଖାରୁ ବଡ଼ି, ବାଇଗଣ 2ଟା, ଛୋଟ ଛୋଟ ବାଇଗଣ 2ଟା କାଟି ଦେଇଛୁ, ଆଉ ଚିଙ୍ଗୁଡ଼ି। ଏଇଟା ହେଉଛି ଚିଙ୍ଗୁଡ଼ି। ଆଜି ଆମେ ଚିଙ୍ଗୁଡ଼ି ପକେଇକି ଗିଡ୍ଡି ଫୁଲ ବନେଇବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆମର ଆଇଁଷ କଡ଼େଇ। ଆଇଁଷ କଡ଼େଇ ବୋଲି କଳା ଅଛି ଏଇଟା। ଏବେ ଆମେ ତେଲ ପକେଇଲୁ, ସୋରିଷ ତେଲ। ଯିଏ ଯେଉଁ ତେଲ, ରିଫାଇନ୍ ତେଲ, ସୋରିଷ ତେଲ ପକେଇ ପାରନ୍ତି। ଆମେ ସୋରିଷ ତେଲ ଖାଉଛୁ। ସୋରିଷ ତେଲ ପକେଇଲୁ। ତାପରେ ଏବେ ଆମେ ବଡ଼ିଟାକୁ ଭାଜିଦେବା। ଆମ ତେଲ ଗରମ ହେଇଗଲା। ଏବେ ଆମେ ତେଲ ବଡ଼ି, କଖାରୁ ବଡ଼ି ଭାଜିଦେବା ଟିକେ। ଦେଖନ୍ତୁ, ଆମ କଖାରୁ ବଡ଼ି ଭାଜିଦେବୁ। ଲାଲି କରି ଟିକେ ଭାଜିଦେବେ। ଦେଖନ୍ତୁ, ଆମର ବଡ଼ି ଭାଜି ହେଇଗଲା। ଏବେ ଆମେ ବଡ଼ିଟା କାଢ଼ିଦେବା। ଆମର ଏବେ ବଡ଼ି ଭାଜି ହେଇଗଲା। ଏବେ ଆମେ ଚିଙ୍ଗୁଡ଼ି ଭାଜିବା। ଆମେ ଭାଜି ଚିଙ୍ଗୁଡ଼ି ଲାଲି ହେଲା ପର୍ଯ୍ୟନ୍ତ ଭାଜିଦେବା ଟିକେ। ଯେଉଁ କଖାରୁ ବଡ଼ିଟାକୁ ଆମେ ଭାଜିଛୁ, ସେଟାକୁ ଏବେ ଆମେ ଗୁଣ୍ଡ କରିଦେବା। ଯିଏ ଗୁଣ୍ଡ ପକାଇଲେ ବି ହେବ, ଗୋଟା ପକାଇଲେ ବି ହେବ। ଆମେ କ'ଣ ଗୁଣ୍ଡ କରିଦେବା ଟିକେ କଖାରୁ ବଡ଼ିଟାକୁ। ଦେଖନ୍ତୁ, ଏଇଟାରେ ଆମେ ଗୁଣ୍ଡ କରିବା ବଡ଼ିକୁ। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭାଜି ହେଇଗଲା। ଏବେ ଆମେ ଏଇଟା ଚିଙ୍ଗୁଡ଼ିଟାକୁ କାଢ଼ିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭାଜି ହେଇଗଲା। ଏବେ ବଡ଼ିକୁ ଆମେ ଗୁଣ୍ଡ କରିଦେଇଛୁ। ଏବେ ବଡ଼ି କାଢ଼ିଦେବା। ବଡ଼ି ଚିଙ୍ଗୁଡ଼ି କାଢ଼ିଦେଲୁ। ଏଇଟା ଆମେ ତେଲ ଢାଳିଲୁ। ତାପରେ ଏବେ ଆମେ ସୋରିଷ ଟିକେ ପକାଇଦେବା। ସୋରିଷ ପକାଇଦେଲୁ। ସୋରିଷ ଫୁଟି ସାରିଲେ ପିଆଜ ପକାଇବା, କଞ୍ଚା ଲଙ୍କା। ଦେଖନ୍ତୁ, ପିଆଜ ଭାଜି ସାରିଲେ ଆମେ ଟମାଟୋ ପକାଇଦେବା। ପିଆଜ ଆମର ଭାଜି ହେଇଗଲା, ଲାଲି ହେଇଗଲା। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇଦେଲୁ। ଟମାଟୋ ପକାଇଲେ ଆମେ ବାଇଗଣ ତାପରେ ପକାଇଦେବା। ଯେଉଁ ଟମାଟୋ ଲଦର ବଦର ହେଇଗଲା, ଟମାଟୋ ଟିକେ ଭଲସେ ପକାଇବେ ଆଉ ବାଇଗଣ। ତେଲ ଟିକେ ଭଲସେ ପକାଇବେ। ତେଲ ଭଲସେ ପକାଇଲେ ଟେଷ୍ଟି, ତଳେ ତଳି ଲାଗିବନି ତେଲ ଟିକେ ଥିଲେ। ତାପରେ ଏବେ ଲୁଣ ପକାଇବା। ଲୁଣ ପକାଇବେ, ସ୍ୱାଦ ଅନୁସାରେ ଲୁଣ। ଏଇଟା ଶାଗ ମାନେ ଯେମିତି କରାଯାଏ, ଏଇଟା ବି ସେମିତି କରାଯାଏ। ଶାଗରେ ଯେମିତି ବଡ଼ି, ବାଇଗଣ, ଟମାଟୋ ଦେଇକି ଯେମିତି ବନାଯାଏ, ଏଇଟା ବି ସେମିତି ବନାଯାଏ। ବାଇଗଣ ସିଝି ସାରିଲେ ଆମେ ଚିଙ୍ଗୁଡ଼ି ପକାଇଦେବା, ବଡ଼ି ପକାଇଦେବା ଆଉ ସେ ତାକୁ ଆମେ ଟିକେ ସମୟ ସିଝିବାକୁ ଛାଡ଼ିଦେବା। ହେଇଗଲା ଆମର। ବାଇଗଣ ସିଝିଗଲା। ତାପରେ ଆମେ ଗିଡ୍ଡି ଫୁଲ ପକାଇଦେବା।
ବଡ଼ି ଆଉ ଚିଙ୍ଗୁଡ଼ିକିରି ପକାଇଦେବା। ସବୁ ଘାଣ୍ଟି ଦେବା। ଏ ଗିଡି ଫୁଲଟା ଖାଲି ଶୀତ ଦିନ ଖାଲି ହୁଏ, 12 ମାସ ଏଇଟା ନୁହେଁ। ଆଉ ଏଇଟା ସବୁ ଜାଗାରେ ମିଳେନି। ଆମ ଗାଁ ଆଡ଼େ ତ ଏଇଟା ଜାଣିନାହାନ୍ତି ଗିଡି ଫୁଲ ବୋଲି, କନ୍ଧମାଳ ଅଞ୍ଚଳରେ। 5 ମିନିଟ୍ ବସେଇଦେବା, ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ତେଲ ଟିକେ କମ୍ ଲାଗୁଛି, ଆଉ ଟିକେ ପକାଇଦେବା ତେଲ ଟିକେ। ମୋତେ ସରସରା ହେଲା ଟିକେ ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗିବ। ଗିଡି ଫୁଲ ଆଉ ଟିକେ ସମ ଲାଗିବ। ଯଦି ଆମର ଛୋଟ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିବେ। ଆଉ ଯଦି ଆପଣଙ୍କୁ ଆମର ନୂଆ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ଟିପି ଦିଅନ୍ତୁ। ସେଇଟା କଲେ ଆମର ଭିଡ଼ିଓ ଆପଣଙ୍କ ପାଖକୁ ଭଲରେ ପହଞ୍ଚିଯିବ। ପ୍ରଥମେ ପହଞ୍ଚିଲେ ଦେଖିବେ ସବୁ ନୂଆ ନୂଆ ଭିଡ଼ିଓ, ଡ୍ୟାନ୍ସ, ବିଭିନ୍ନ ବିଭିନ୍ନ ଖାଦ୍ୟ କୁକିଂର ଦେଖିପାରିବେ। ଆମର ଏଇଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି, ଗିଡି ଫୁଲ, ବଡ଼ି, ବାଇଗଣ।